ବାଇକରୁ ପଡ଼ି ଜଣେ ମହିଳା ମୃତ। ବଲାଙ୍ଗୀରରୁ ସୁନାମୁଦୀ ନିଜ ଗାଁକୁ ବାଇକ୍ରେ ସ୍ୱାମୀ ସହ ଫେରୁଥିବା ବେଳେ ଭଇଁସା ସୋରମୁହାନ ମଝିରେ ବାଇକରୁ ପଡ଼ିଯାଇଥିଲେ ସ୍ତ୍ରୀ। ଫଳରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟନାଗଡ଼ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳା ଜଣକ ସଙ୍ଗୀତା ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସେ ତାଙ୍କ ସ୍ୱାମୀ ସହ ବଲାଙ୍ଗୀର ହସ୍ପିଟାଲକୁ ଯାଇଥିଲେ। ଫେରିବା ସମୟରେ ବାଇକରୁ ପଡ଼ିଯାଇଥିବା ଜଣାପଡ଼ିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।